जिसने भी पापा पर गोली चलाई, बलबीर सिंह पर गोली चलाई, मैं वादा करता हूं अपने हाथ से गला काटूंगा उसका।
खरोच भी आई दुनिया जला दूंगा पापा।
ଅଭୟ ମହାନ୍ତିଙ୍କୁ ନ୍ୟାୟ ଦେବାକୁ ବଜ୍ର ଶପଥ ନେଇଛନ୍ତି ପୁଅ ଅନୁଭବ ମହାନ୍ତି। ଯେଉଁମାନେ ଷଡ଼ଯନ୍ତ୍ର କରି ବାପାଙ୍କୁ ବଦନାମ କରିଛନ୍ତି, ଯେଉଁମାନେ ବେଆଇନ ଭାବେ ବାପାଙ୍କୁ ପଦୋନ୍ନତି ବାତିଲ କରିଛନ୍ତି, ଯେଉଁମାନେ ମହାନ୍ତି ପରିବାର ଉପରେ କୁନଜର ପକାଇଛନ୍ତି, ସେ ସମସ୍ତଙ୍କୁ ୱାର୍ଣ୍ଣିଂ ଦେଇଛନ୍ତି ଓଲିଉଡର ଅଭୟ ତଥା ସୁପରଷ୍ଟାର ଅନୁଭବ ମହାନ୍ତି। ଜଣେ ବାପାଙ୍କୁ ନ୍ୟାୟ ଦେବାକୁ ତା ପୁଅ ସବୁ ଲଢ଼େଇ ଲଢ଼ିବାକୁ ପ୍ରସ୍ତୁତ ବୋଲି ଚେତେଇ ଦେଇଛନ୍ତି ଅଭୟ ମହାନ୍ତିଙ୍କ ପୁଅ ପାପନ ମହାନ୍ତି। ବାପା ଗୋଟେ ଅନାବିଳ ସ୍ନେହର ଡାକ, ଗୋଟେ ଶକ୍ତି ସାହସର ନାଁ। କୁହାଯାଏ ବାପା ଥିଲା ପୁଅ ସଭାରେ ହାରେନା। ଅନୁଭବ ବି ନିଜ ଜୀବନଠୁ ବେଶୀ ଭଲ ପାଉଥିଲେ ତାଙ୍କ ବାପା ଅଭୟ ମହାନ୍ତିଙ୍କୁ। ସମସ୍ତେ ଦେଖିଛନ୍ତି, ହ୍ୱିଲ୍ ଚେୟାରରେ ବସାଇ ବାପାଙ୍କୁ ବୁଲାଇବା ହେଉ ଅବା ବାପା ମାମିଙ୍କ ପାଇଁ ପାସପୋର୍ଟ ଆଣିବା ହେଉ, ନିଜ ବାପାଙ୍କୁ ଖୁସି ରଖିବାକୁ ସବୁ ଚେଷ୍ଟା କରିଛନ୍ତି ଅନୁଭବ। ବାପାଙ୍କ ଦେହରେ ଲଗାଇବାକୁ ସେ ପାଗଳ ଭଳି କିଡନୀ ଖୋଜିଛନ୍ତି। ରାତିରେ ବାପାଙ୍କୁ ମେଡିସିନ ଖୁଆଇବେ ବୋଲି ରାତି 10ଟା ସୁଦ୍ଧା ସବୁ କାମ ସାରି ଘରକୁ ଫେରିଛନ୍ତି। ଜଣେ ପୁଅର କର୍ତ୍ତବ୍ୟ କରିବାରେ ଅବହେଳା କରିନାହାନ୍ତି ପାପନ। କିନ୍ତୁ ବାପାଙ୍କ ପରଲୋକ ପରେ କାହିଁକି ସେ ଲଣ୍ଡା ହେଲେନି କି ଦାଢ଼ି କାଟିଲେନି ବୋଲି ଅନେକ ପ୍ରଶ୍ନ ଉଠାଇଛନ୍ତି। ସୋସିଆଲ ମିଡିଆ ପୋଷ୍ଟରେ ହେଟର୍ସଙ୍କର ସବୁ ପ୍ରଶ୍ନର ଉତ୍ତର ରଖିଛନ୍ତି ଅନୁଭବ। ହେଲେ ସେ ପୋଷ୍ଟର ଶେଷକୁ ବାପାଙ୍କୁ ଦେଇଥିବା ଶପଥକୁ ମନେ ପକାଇ ଦେଇଛନ୍ତି ସେ। ବଦନାମୀର ପାହାଡ଼ ଉପରେ ଯେଉଁ ମହାନ୍ତି ପରିବାରକୁ ବସାଇ ବାରୁଦରେ ନିଆଁ ଧରାଇଥିଲେ କୁଚକ୍ରୀ, ସେଇ ବାରୁଦ ଗଦାରେ ସେମାନଙ୍କୁ ପକାଇବାକୁ ଅନୁଭବ ଯେ ଫେରୁଛି ତାହା ସେ ପରୋକ୍ଷରେ ସୂଚାଇ ଦେଇଛନ୍ତି। ନକଲି ପ୍ରମାଣପତ୍ର ଦେଇଛନ୍ତି କହି ଅନୁଭବଙ୍କ ବାପାଙ୍କର ଖାଲି ପଦୋନ୍ନତି ରୋକିନଥିଲା ଉଚ୍ଚଶିକ୍ଷା ବିଭାଗ, ବରଂ ତାଙ୍କୁ ସାରା ଜୀବନ ଦୋଷୀ ସଜାଇ ଦେଇଥିଲା। କୋର୍ଟରେ ତାରିଖ ପେ ତାରିଖ ଗଡ଼ିଲା ପଛେ ଉଚ୍ଚଶିକ୍ଷା ବିଭାଗର ବଡ଼ ପଣ୍ଡାମାନେ ଧରଛୁଆଁ ଦେଲେନି। ନ୍ୟାୟ ଅନ୍ୟାୟର ମହାସଂଗ୍ରାମରେ ଜିତିବେ ବୋଲି ଚାହିଁ ଚାହିଁ ଜୀବନ ଯୁଦ୍ଧରେ ଅଭୟ ସିନା ହାରିଗଲେ, କୋର୍ଟରୁମ୍ରୁ ଫାଇନାଲ ଜଜମେଣ୍ଟ ଶୁଣିପାରିଲେନି। ଜୀବନ ତମାମ ଜଣେ ଇଂରାଜୀ ଅଧ୍ୟାପକ ଭାବେ ସେ ଯେଉଁ ସୁନାମ ଅର୍ଜନ କରିଥିଲେ, କିଛି କୁଚକ୍ରୀ ତାକୁ ମାଟିରେ ମିଶାଇବାକୁ ଉଦ୍ୟମ କରି ସାମୟିକ ସଫଳ ହୋଇଥିଲେ। ସବୁଠାରୁ ବଡ଼ କଥା ହେଲା, ଏ ଘଟଣା ସେତେବେଳେ ଘଟିଲା ଯେତେବେଳେ ଅଭୟଙ୍କ ପୁଅ ସୁପରଷ୍ଟାର ଅନୁଭବ ମହାନ୍ତି ବିଜେଡିର ସାଂସଦ ଥିଲେ ଆଉ ପତ୍ନୀ ବର୍ଷାଙ୍କ ସହ ତାଙ୍କର ଛାଡ଼ପତ୍ର ମାମଲା ଚାଲିଥିଲା। ବର୍ଷା ଅନୁଭବ ବିବାହ ବିଚ୍ଛେଦ ବିବାଦର 3.5 ବର୍ଷ ଭିତରେ ଅନୁଭବଙ୍କ ଜୀବନରେ ଏମିତି କେତେ ଯେ ବଦନାମୀର କଳା କାହାଣୀ ଲେଖିବାକୁ ଚେଷ୍ଟା କରାଯାଇଛି, ଯାହା ବାହାରକୁ ଦିଶୁଥିଲେ ବି କେହି ପ୍ରତିବାଦ କରିପାରୁନଥିଲେ। ରାଜନୀତିରେ କୂଟନୀତି ପୁରାଇ କିଛି ଲୋକେ ଅନୁଭବକୁ ଅଭିମନ୍ୟୁ ସଜାଇ ଚାରିପଟୁ ଆକ୍ରମଣ କରୁଥିଲେ। ଆଉ ସେହି ବିବାଦରେ ବାପା ଅଭୟଙ୍କୁ କୁଚକ୍ରୀ ଗୋଷ୍ଠୀ ଟାର୍ଗେଟ କରି ମିଛୁଆ ବୋଲି ପ୍ରମାଣ କରିବାକୁ ଚେଷ୍ଟା କରିଥିଲେ। ତେବେ ସେ ଅଭୟ ସିନା ଆରପାରିରେ, ଏ ଅଭୟ କିନ୍ତୁ ପ୍ରତିଶୋଧ ନେବାକୁ ଫେରୁଛି, ମହାନ୍ତି ପରିବାରକୁ ବଦନାମ କରିଥିବା ପ୍ରତିଟି ଚରିତ୍ରମାନଙ୍କ ସହ ସବୁ ହିସାବ କିତାବ କରିବାକୁ। ବ୍ୟୁରୋ ରିପୋର୍ଟ, ଆଜି ଲାଇଭ୍।